ଶିବଙ୍କର ଭଜନ କୀର୍ତ୍ତନର ଅପୂର୍ବ ଧ୍ୱନିରେ, ତାନ ତରଙ୍ଗରେ ଭକ୍ତଜନମାନଙ୍କର କିଏ ଭଜନ କରୁଛି, କିଏ କୀର୍ତ୍ତନ କରୁଛି, କିଏ ନାମଗାନ କରୁଛି, କିଏ ପ୍ରଭୁଙ୍କର ଧ୍ୟାନ କରୁଛି, କିଏ ଦୀପ ପ୍ରଦୀପ ପ୍ରଜ୍ୱଳନ କରୁଛି, କିଏ ଏ ଦୃଶ୍ୟକୁ ଅବଲୋକନ କରୁଛି। ଗୋଟେ କଥା ବ୍ୟାସ କହିଲେ, ପ୍ରିୟରଞ୍ଜନ ବାବୁ, ବ୍ୟାସ କହିଲେ ଭଗବାନ କହୁଛନ୍ତି, କହିଲେ ଆଉ କିଛି କର ବା ନ କର, ମମ ପର୍ବାନୁମୋଦନମ, ମୋର ଯେଉଁ ପର୍ବ, ମୋର ଯେଉଁ ପାର୍ବଣ, ତାକୁ ତୁମେ ହେଲେ ଟିକେ ଅନୁମୋଦନ କର। ଆଜି ଏଇ ଅନୁମୋଦନର ଶେଷ ସୀମା, ମାନେ ଯାହାକୁ ଆମେ କହିବା ଶେଷ ପାହିରେ ପହଞ୍ଚିବାକୁ ଯାଉଛନ୍ତି ଭକ୍ତମାନେ। ସତେ ଯେମିତି ସେମାନେ ଏଇ ଧୂଳିମଳିନ ଜଗତରୁ ନିଜେ ନିଜେ ଉର୍ଦ୍ଧ୍ୱକୁ ଉଠୁଛନ୍ତି ଏବଂ ଭାବ ଜଗତରେ ସେଇ ଉର୍ଦ୍ଧାୟତନ ସ୍ଥିତିରେ ସେମାନେ ଦର୍ଶନ କରିବାକୁ ଚାହୁଁଛନ୍ତି ସେଇ ଦୀପଟିକୁ। ଯେମିତି ଆମେ କହୁଛୁ କାବ୍ୟ ନ କହି ଆମେ କହୁଛୁ ମହାକାବ୍ୟ, ପୁରୁଷ ନ କହି କହୁଛୁ ମହାପୁରୁଷ, ଯାତ୍ରା ନ କହି କହୁଛୁ ମହାଯାତ୍ରା, ଠିକ୍ ସେମିତି ମାନବ ନ କହି କହୁଛୁ ମହାମାନବ। ତେଣୁ ଇଏ ସାଧାରଣ ଦେବତା ନୁହନ୍ତି, ଇଏ ହେଉଛନ୍ତି ମହାଦେବ। ପୁଣି ଜାଗର ଯାତ୍ରା ଇଏ ହେଉଛି ମାନେ ଖାଲି ଶିବରାତ୍ରି ନୁହଁ, ମହାଶିବରାତ୍ରି। ଏବଂ ମହାଶିବରାତ୍ରିରେ ଇଏ ପୁଣି ମହାଦୀପ, ମହାଦୀପର ବ୍ୟବସ୍ଥା। ତେଣୁ ଯେଉଁଠି ସମସ୍ତ ମହାନ ଭାବନା, ଅର୍ଥାତ୍ ଉଚ୍ଚତମ ଭାବନା, ଦିବ୍ୟ ଭାବନା, ମାନେ ଯାହାକୁ କୁହାଯାଏ ନୈତିକତା, ଆଧ୍ୟାତ୍ମିକତା, ଏବଂ ଯେଉଁଟା ହେଉଛି ପ୍ରକୃତରେ ମାନବାତ୍ମାର ପୁଞ୍ଜି, ସେ ଯେଉଁ ଦିବ୍ୟତାର ଭାବନା, ଯେଉଁ ଦିବ୍ୟତା ସମ୍ପର୍କରେ ସ୍ୱାମୀ ବିବେକାନନ୍ଦ କହିଥିଲେ, କହିଲେ ମ୍ୟାନ୍ is potential divine. ତୁମର କାମ ହେଉଛି କେବଳ ମାନେ ତୁମେ ତାକୁ ପ୍ରକାଶ କର, ତୁମେ ସ୍ୱତଃ ହେଉଛ ସେଇ ଦୈବ, ତୁମେ ସ୍ୱତଃ ହେଉଛ ସେଇ ଈଶ୍ୱରଙ୍କର ଅଂଶ, ଈଶ୍ୱରଙ୍କର ସତ୍ତା, ଈଶ୍ୱରଙ୍କର ମୂର୍ତ୍ତିମନ୍ତ। ଅତଏବ ଆମ ଭିତରେ ସେ ଯେଉଁ ଦିବ୍ୟତା ଅଛି, ସେ ଦିବ୍ୟତାର ଏକ ପ୍ରତୀକାତ୍ମକ ଦ୍ୟୋତନା ବହନ କରିବ ଏଇ ମହାଦୀପ। ଆରଡ଼ିରୁ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଲିଙ୍ଗରାଜ ଭୁବନେଶ୍ୱରରୁ ଆପଣ ଦେଖୁଛନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କର ଦୃଶ୍ୟକୁ ଅବଲୋକନ କରୁଛନ୍ତି, ଅନେକ ଶୈବପୀଠମାନଙ୍କର ଦୃଶ୍ୟ ଦୃଶ୍ୟାନ୍ତରକୁ ଆପଣମାନେ ଅନୁଭବରେ ଆଣୁଛନ୍ତି। କିନ୍ତୁ ଆପଣମାନଙ୍କର ହୃଦୟ କ'ଣ କହୁଛି? ଆପଣମାନଙ୍କ ହୃଦୟ ଏହା କହୁଛି ଯେ ଏଇ ଯେଉଁ ଶିବ ଏବଂ ପାର୍ବତୀଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଉପାସନା କରି ଆସିଛୁ, ଇଏ ଶିବ ପାର୍ବତୀ ପ୍ରକୃତରେ କ'ଣ? ପ୍ରକୃତରେ ଏ ଶିବ ପାର୍ବତୀ ହେଉଛନ୍ତି ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ଥମୀଶ୍ୱରମ୍। କହିଲେ ଭବାନୀ ଏବଂ ଶଙ୍କର, ଭବାନୀ ହେଉଛନ୍ତି ଶ୍ରଦ୍ଧା, ଶଙ୍କର ହେଉଛନ୍ତି ବିଶ୍ୱାସ। ଆପଣମାନେ ଦେଖନ୍ତୁ ଏ କେତେ ସୁନ୍ଦର ପ୍ରସାଦ ବାହିତ ହେଇକି ଯାଉଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ଇଏ ନୈବେଦ୍ୟ ହେବେ, ସମର୍ପିତ ହେବେ। ଆପଣମାନେ ଲକ୍ଷ୍ୟ କରିବେ, ଏଇ ଯେ ଭବାନୀ, ଏଇ ଯେଉଁ ପାର୍ବତୀ, ଏ ପାର୍ବତୀ ହେଉଛନ୍ତି ଶ୍ରଦ୍ଧା ସ୍ୱରୂପିଣୀ। କାହିଁକିନା ଆପଣ ଯେଉଁ ଶିବଲିଙ୍ଗ ଦର୍ଶନ କରୁଛନ୍ତି, ସେ ଶିବଲିଙ୍ଗ ତାହେଲେ ଗୋଟେ ଘେର ଭିତରେ, ଯେଉଁ ପ୍ରକୃତି ଭିତରେ ଅଛନ୍ତି, ଘେରି ରହିଛନ୍ତି ଚତୁର୍ଦିଗରେ ପ୍ରକୃତି, ପ୍ରକୃତି ଏବଂ ପୁରୁଷର ଅପୂର୍ବ ମିଳନ ଦୃଶ୍ୟ ହେଉଛି ଏଇ ଶିବଲିଙ୍ଗଙ୍କର ଦର୍ଶନ। ଅତଏବ କେହି କାହାଠାରୁ ଭିନ୍ନ ନୁହନ୍ତି। ମହାକବି କାଳିଦାସ କହିଲେ, ବାଗର୍ଥା ବିବ ସମ୍ପୃକ୍ତ ବାଗର୍ଥ ପ୍ରତିପତ୍ତଏ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରଉ। ଶବ୍ଦ ଅଛି ମାନେ ତା ସାଙ୍ଗରେ ଅର୍ଥ ଅଛି, ଜଳ ଅଛି ମାନେ ତା ସହିତ ତରଙ୍ଗ ଅଛି, ସୂର୍ଯ୍ୟ ଅଛି ମାନେ ତା ସହିତ ରଶ୍ମି ଅଛି, ଅଗ୍ନି ଅଛି ମାନେ ତା ସହିତ ଦାହିକା ଶକ୍ତି ଅଛି। ଇଏ ଯେମିତି ଅଭିନ୍ନ ସମ୍ପର୍କ, ସେମିତି ଭବାନୀ ଏବଂ ଶଙ୍କର, ଶ୍ରଦ୍ଧା ଏବଂ ବିଶ୍ୱାସ। ଯଦି ଜୀବନରେ ଶ୍ରଦ୍ଧାର ଜାଗରଣ ଘଟେ, ଅର୍ଥାତ୍ ମା ପାର୍ବତୀ ମହାରାଣୀଙ୍କର ଭାବଚେତନା ଯଦି ଆମ ହୃଦୟକୁ ଅଧିକାର କରେ, ଯଦି ଜୀବନରେ ବିଶ୍ୱାସ ଦୃଢ଼ୀଭୂତ ହୋଇଯାଏ, ଯେଉଁ କଥା ଶ୍ରୀ ଅରବିନ୍ଦ କହିଥିଲେ, "For faith is only a will aiming at a greater truth." ତେଣୁ ଯଦି ବିଶ୍ୱାସ ଆମର ପ୍ରକୃତରେ ମଜବୁତ ହୋଇଯାଏ, ତାର ମୂଳଦୁଆଟି ଯଦି ସୁଦୃଢ଼ ହୋଇଯାଏ, ତାହେଲେ ଏ ଶ୍ରଦ୍ଧା ଏବଂ ବିଶ୍ୱାସ ବଳରେ ଆମେ ସାଧନାରେ ସିଦ୍ଧିଲାଭ କରିପାରିବା, ଏଥିରେ ସନ୍ଦେହ ନାହିଁ। ଯେଉଁ କଥା ସ୍ୱାମୀ ଶିବାନନ୍ଦ ସରସ୍ୱତୀ କହିଥିଲେ, ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା, "O my children, do your real sadhana." ସେଇ ରିଅଲ୍ ସାଧନା ଭିତରେ ଦୁଇଟା ଭାବକଳ୍ପ ନିହାତି ଆବଶ୍ୟକ। ଗୋଟିଏ ହେଉଛି ଶ୍ରଦ୍ଧା, ଗୋଟିଏ ହେଉଛି ବିଶ୍ୱାସ। ତେଣୁ ଆଜି ଏଠି ଯେଉଁ ଶିବ ପାର୍ବତୀଙ୍କର ଉପାସନାର ଯେଉଁ ଅପୂର୍ବ କ୍ଷେତ୍ର, ଏଇ ଯେଉଁ ଏକାମ୍ର କାନନ, ଏଇ ଯେଉଁ ପବିତ୍ର ତ୍ରିଭୁବନେଶ୍ୱରଙ୍କର, ଭୁବନେଶ୍ୱରଙ୍କର ଯେଉଁ ଅପୂର୍ବ ପୀଠ, ଯେଉଁ ପୀଠକୁ ଆପଣମାନେ ଦର୍ଶନ କରୁଛନ୍ତି, ଏବଂ କେଶରୀ ବଂଶର ସେଇ ଅପୂର୍ବ କୀର୍ତ୍ତି, ଉତ୍କଳର ଲଳିତ କଳା ଭାସ୍କର୍ଯ୍ୟ, ତାର ଯେଉଁ କଳାର ଚାତୁରୀ, ତାର ନୈପୁଣ୍ୟ ଏବଂ କଳିଙ୍ଗ ଶିଳ୍ପୀର ଯେଉଁ ଅପୂର୍ବ ନିବେଦନ ପ୍ରତିବେଦନ।
ତାକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଏବଂ ସୁନ୍ଦର ଭାବରେ ଶ୍ରୀମନ୍ଦିର ମାନେ ଆମର ଲିଙ୍ଗରାଜ ମନ୍ଦିର ପ୍ରଶାସନ ସୁନ୍ଦର ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଆମର ସରକାରୀ ସ୍ତରରେ ବିଭିନ୍ନ ପ୍ରତିରକ୍ଷାମୂଳକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଉଛି। ଆରକ୍ଷୀ ବାହିନୀମାନେ ମଧ୍ୟ ପ୍ରସ୍ତୁତ ଭାବରେ ରହିଛନ୍ତି। ସେବକମାନେ ତାଙ୍କ ସେବାରେ ନିୟୋଜିତ ଅଛନ୍ତି। ଭକ୍ତମାନଙ୍କ ଭିତରେ ସେଇ ଉତ୍କଣ୍ଠା, ସେଇ ତୃଷ୍ଣା, ସେଇ ଆବେଗ ଏବଂ ସେଇ ସ୍ପନ୍ଦନ ବେଳେବେଳେ ତାଙ୍କ ହୃଦୟକୁ ସ୍ପନ୍ଦିତ।